ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ ଅଜସ୍ର ଭକ୍ତି। ଆଉ ଏହି ଭକ୍ତିଭାବ ଜଣେ କୁନି ଭକ୍ତଙ୍କ ନିକଟରେ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଆସିଥିବା ସମୟରେ ସେଠାରେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଏହି କୁନି ଭକ୍ତ ଜଣକ ମୁଣ୍ଡିଆ ମାରି ନିଜର ଭକ୍ତିଭାବ ଦେଖାଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନକୁ ଦିନ ଯୁବପିଢ଼ିମାନଙ୍କ ନିକଟରୁ ଧୀରେ ଧୀରେ ଭକ୍ତିଭାବ ଦୂରେଇ ଯାଉଥିବା ବେଳେ ଏହି କୁନି ପିଲାଟି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ନିଜ ପରିବାରର ସଂସ୍କାର ପ୍ରତିଫଳିତ ହେଉଛି ଏହି କୁନି ଶିଶୁ ନିକଟରେ। ତେବେ ପରିବାରରେ ଶିଖାଇଥିବା ସଂସ୍କାରକୁ ଅନୁସରଣ କରି କୁନି ପିଲାଟି ଲଗାତାର ଭାବେ ପୁରୀ ମନ୍ଦିରକୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ମୁଣ୍ଡିଆ ମାରିବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସମ୍ମୁଖରେ କୁନି ପିଲାଟିର ଏଭଳି ଭକ୍ତିଭାବକୁ ଦେଖି ଉପସ୍ଥିତ ଥିବା ସମସ୍ତ ଭକ୍ତ ଆନନ୍ଦ ପ୍ରକାଶ କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।